ଦଦରା ଘରେ ବିତୁଛି ଜୀବନ। ବର୍ଷା ହେଲେ ବାର ଦୁଆର ହେବାକୁ ପଡୁଛି। ଆଉ ଏପରି ଅବସ୍ଥାରେ ଦି ବେଳା ଦି ମୁଠା ଖାଇବା ଯୋଗାଡ଼ କରିବା ମଧ୍ୟ କଷ୍ଟକର। ଏବେ କେବଳ ସରକାରୀ ସହାୟତାକୁ ଅପେକ୍ଷା କରି ରହିଛନ୍ତି ନୂଆପଡ଼ା ଟିକରାପଡ଼ା ପଞ୍ଚାୟତ ପହରିଆପଡ଼ାର ଅସହାୟ ବୃଦ୍ଧ ରାମରତନ ପହରିଆ।
ଘର କହିଲେ ନାଁକୁ ମାତ୍ର, ଭଙ୍ଗା ଦଦରା କାନ୍ଥ ଆଉ ଉପରୁ ଚାଳ ଉଡ଼ିଗଲାଣି। ତାରି ଭିତରେ ବିତୁଛି ଜୀବନ। କୋମନା ବ୍ଲକ ଟିକରାପଡ଼ା ପଞ୍ଚାୟତ ପହରିଆପଡ଼ାର ଅସହାୟ ବୃଦ୍ଧ ରାମରତନ ପହରିଆ ବୟସର ଅପରାହ୍ନରେ କିଛିଦିନ ତଳେ ସ୍ତ୍ରୀ ଆରପାରିକୁ ଚାଲିଯାଇଛନ୍ତି। ସରକାରୀ ସହାୟତା କହିଲେ ମାସକୁ 5 କେଜି ଚାଉଳ ଓ 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା।
ତାର ପୁଅ ଗୋଟେ ଥିଲା, ଏବେ ଖରାପ ହେଇଗଲା। ଆଉ ତାର ସ୍ତ୍ରୀ ବି ଏବେ ଖରାପ ହେଇଗଲା। ବେଳେ ତାର କନ୍ୟା ସେ ଖରାପ ହେଇଗଲା। ମାସେ ନି ହେବା ଚାଲି ଟିକେ। ତାପରେ ତାର ଝିଅ ଗୋଟେ ଅଛି, ସେ ତ ଅନ୍ୟ ଘର ଗଲା ଲୋକ, ସେ ଏଇଟା ହାଇଦ୍ରାବାଦ ଅଛି ଏଇଟା। ତାର ବଡ଼ ପିଲା ଗୋଟେ ଅଛି, ବେଶୀ ହାଇଦ୍ରାବାଦ ଅଛି ଏଇଟା। କିଏ ତାର ଶାଖା ଏଇଟା ଦେବାର ଲାଗି ଏବେ ସେ ଯିଏ ଦେଲେ ତ ଖାଇଲା ଦେଇପାରେ, ଅଧା କଡ଼ା ଲୋକ ଦେଖି ବି ପାରେ କି ଚାଲି ବି ଯାଇପାରେ।
ଆଜ୍ଞା, ରାମରତନର କେହି ନି ନା। ସେ ବୁଢ଼ା ଲୋକଟେ ବହୁତ ଗୁଲଗୁଲା ଅସୁବିଧା ହେଇକରି ଚଲୁଛେ। ତାର ଘର ଦ୍ୱାର ବି ଠିକ୍ ନାଇଁ ନା, ଆଉ ତାକେ କିଏ ଦେବା ଲାଗି ବି କିଏ ଲୋକ ନାଇଁ ନା, କି ତାର ପରିବାରରେ କିଏ ନାଇଁ ନା। ସେମାନେ ଦାଦନ ଖଟିବାକେ ଯାଇଛନ୍ ଆଉ ସେ ବୁଢ଼ା ଲୋକଟେ ଏକଲା ଅଛେ, ବେଶୀ ଗୁଲଗୁଲା ହଉଛେ। ସରକାରର କିଛି ସୁବିଧା ବି ତ ନି ମିଲବା। ଯଦି ସରକାର ସୁବିଧା ଟିକେ ମିଲତା ବେଲେ ଭଲ ହେତା ବୋଲି ଭାବୁଛୁ ଆମେ ମାନେ।
ଭଲ ଘର ଖଣ୍ଡିଏ ନଥିବାରୁ ଖରା ବର୍ଷାରେ ବାରଦ୍ୱାର ହେଉଛନ୍ତି। ଅସହାୟ ବୃଦ୍ଧଙ୍କୁ ପକ୍କା ଘର ଖଣ୍ଡିଏ ଯୋଗାଇ ଦେବାକୁ ଗାଁ ଲୋକ ଦାବି କରିଛନ୍ତି। ସେପଟେ ରାମରତନଙ୍କୁ ଜମି ସହ ଘର ଯୋଗାଇ ଦେବାକୁ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ଯିଏ ସ୍ତ୍ରୀ ପୁରୁଷ ଦୁଇ ଜଣ ଥିଲେ ଆଉ ତାର ପିଲା ଛୁଆ କାଣା ସେମିତି ଟିକେ କହି ନାଇଁ ପାରେ, ଦେଶ କାଣା ବସନ୍। ତାପରେ ମରିଗଲା ପରେ ମୋର ନେଇ ଯାଇକରି ତାଙ୍କର କିଛି ଲୋକ ବି ପହଞ୍ଚଲେ। ତାପରେ ମୁଇଁ ଯାହା ଯଥା ସେମାନେ ଯେନ୍ଟା ସାହାଯ୍ୟ କରିବା ସେନେ କିଛି ସାହାଯ୍ୟ କଲି। ଆଉ ତାପରେ ଆସିକି ତାଙ୍କ ସାମ୍ନା ହିଁ ଭେଟଲି। ଆଉ ସେମାନେ ପ୍ରକୃତରେ ଭତ୍ତା 500 ବି ପାଉଛନ୍ ଆଉ ଅନ୍ତ୍ୟୋଦୟ କାର୍ଡ଼ ବି 35 କିଲୋର ଅଛେ। ଆଉ ତାଙ୍କର ନାଁରେ ଲ୍ୟାଣ୍ଡ ନେଇନ ତ ଘର ଇନ୍ଦିରା ଆବାସ ଘର ଦେବା ପାଇଁ ଆମେ ଅସକ୍ଷମ। ଆଉ ଆମର ଦ୍ୱାରା ତ ଜମି ଦେବାର ବ୍ୟବସ୍ଥା ସେଇଟା ପ୍ରଶାସନ ଅଲଗା ଅଛନ୍। ଆଉ ସେ ହିସାବରେ ଯଦି ହେଲେ ତାର ଘର ବି ଏସିସିରେ ନାଁ ଅଛେ ଆଉ ସବୁ ଠିକ୍ ଅଛେ।
ଆମର ଯିଏ ସରପଞ୍ଚ ଅଛନ୍ତି ଟିକରାପଡ଼ାର ଏବଂ ଯିଏ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ଟିକରାପଡ଼ା ପଞ୍ଚାୟତର, ତାଙ୍କୁ ଯାଇକି ଘଟଣାର ସତ୍ୟାସତ୍ୟ କ'ଣ ଅଛି ସେ ଅନୁସନ୍ଧାନ କରିବାକୁ ପଠାଯାଇଥିଲା। ତାପରେ ଯାହା ବି ସରକାରୀ ସାହାଯ୍ୟ ଅଛି, ମାନେ ଏବେ ଇମିଡ଼ିଏଟ୍ ସରକାରୀ ରିଲିଫ୍ ଯାହା ଅଛି, ଯେମିତିକି ଚାଉଳ କାର୍ଡ଼ର ବ୍ୟବସ୍ଥାର କ୍ୱାଣ୍ଟିଟିଟାକୁ ବଢ଼ାଇ ଦେବା ପାଇଁ, ତ ଆମେ ତାଙ୍କ ପାଇଁ ଗୋଟେ 4 ଡିସମିଲିଆ ପଟ୍ଟା କରିକି ସେଠି ଗୋଟେ ଇନ୍ଦିରା ଆବାସର ଘର କରିବା ପାଇଁ ଉଦ୍ୟମ।
ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।